ଅଧିକାରୀଙ୍କ ଯାହା କହିବା କଥା ଯେ ଏବେ ବର୍ତ୍ତମାନ ସିଜ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ସାର୍, ଏଇ କଣ ଗାଡି ସିଜ୍ କରିବା ପାଇଁ ୱାରେଣ୍ଟ ସାର୍?
Yeah.
Sir, ଏବେ ଇଡି ଅଫିସକୁ ନିଆଯିବ sir?
Yes. We'll take this vehicle to our office.
ବିଲକୁଲ, ଇଡି ଅଫିସକୁ ନିଆଯିବ, ଯାହା ଇଡି ଅଫିସର କ୍ଲିୟର କରୁଛନ୍ତି ଯେ ଏଇ ଗାଡି ପାଇଁ ୱାରେଣ୍ଟ ଅଲରେଡି ଇସ୍ୟୁ ହୋଇସାରିଥିଲା ଏବଂ ଗାଡିକୁ ଖୋଜାଖୋଜି କରୁଥିଲା ଇଡି। ଏବଂ ଏବେ ଆଜି ଯେତେବେଳେ ଖବର ମିଳିଲା ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏଭଳି ଏକ ଗାଡି ଲୁଚା ଯାଇଛି, ଯାହାର ନମ୍ବର ପ୍ଲେଟ୍ କାଢି ଦିଆଯାଇଛି, ସେତେବେଳେ ଇଡିର ଅଫିସର ମାନେ ପହଞ୍ଚିଥିଲେ ଏବଂ ବିଭିନ୍ନ ତାର ଯୋଉ ରହିଛି ଚେଚିସ୍ ନମ୍ବର, ଇଞ୍ଜିନ ନମ୍ବରରୁ ସ୍ପଷ୍ଟ ହୋଇସାରିଛି। ଟେକ୍ନିକାଲ ଟିମ୍ ଏବଂ 3 ଜଣିଆ ଇଡି ଟିମ୍ ଆସି ପହଞ୍ଚିବା ପରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ ଏ ଗାଡିଟି ଅର୍ଚ୍ଚନା ନାଗଙ୍କର ଏବଂ ତାଙ୍କୁ ବର୍ତ୍ତମାନ ବଡ ପ୍ରଶ୍ନ ହେଉଛି, ଏ ଗାଡି ପାଇଁ ଯୋଉ ନଗଦ ଅର୍ଥରାଶି ଦିଆଯାଇଥିଲା ସେ ଟଙ୍କା କେଉଁଠୁ ଆଣିଥିଲେ? ବାରମ୍ବାର ଅଭିଯୋଗ ହେଉଛି କୋଟି କୋଟି ଟଙ୍କା ଯେତେବେଳେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଆସିଛି, ସେ ଟଙ୍କା କେଉଁଠୁ ଆସିଛି, କିଏ ଦେଇଛି ଏବଂ କୁଆଡେ ଯାଇଛି ଟଙ୍କା? ଏଥିରୁ ସ୍ପଷ୍ଟ ହୋଇସାରିଛି ଏଇ ଯୋଉ ଦାମୀ ଗାଡି ଗୁଡ଼ିକ କିଣାଯାଇଛି ସେ କେଉଁ ଅର୍ଥରେ। ଯଦି ସଠିକ ଅର୍ଥରେ କିଣାଯାଇଥାନ୍ତା ତାହେଲେ ଏ ଗାଡିକୁ ବାରମ୍ବାର ଲୁଚା ଯାଉଥିଲା କାହିଁକି? ଏବଂ ଏଇଠାରୁ ବିଭିନ୍ନ ସ୍ଥାନକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବାରମ୍ବାର ଘୁରିବୁ। ଯେତେବେଳେ ଅର୍ଚ୍ଚନା ନାଗ ଗିରଫଦାରୀ ହୋଇ ହେଲା ତା ପରଠାରୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଏଭଳି ଗାଡି ଗୁଡ଼ିକ ଘୁରି ବୁଲୁଛି। ପ୍ରଥମେ ବାଇକକୁ ହଠାତ୍ ଲୁଚେଇ ଟାଟା ଏସିରେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରିବା, ଏବେ କାରକୁ 2 ଦିନ ତଳେ ମଧ୍ୟ ମଞ୍ଚେଶ୍ୱର ଆଉ ଏକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା। ଏବେ ଆଜି ଏ ଜାଗାରୁ ଯେତେବେଳେ ସିଜ୍ କରାଯାଉଛି, ତେଣୁ କୋଉଠି ନା କୋଉଠି ଏବେ ମଧ୍ୟ ଅର୍ଚ୍ଚନାଙ୍କର ସିଣ୍ଡିକେଟର ମେମ୍ବର ମାନେ ସକ୍ରିୟ ଅଛନ୍ତି, ଯେଉଁମାନେ କି ଏ ଗାଡି ଗୁଡ଼ିକୁ ଲୁଚେଇବା ପାଇଁ ପ୍ରୟାସ କରାଯାଉଛି। ଯଦି ସଚୋଟ ପଇସାରେ କିଣାଯାଇଥିଲା କିମ୍ବା ତାଙ୍କର କିଛି ବେଆଇନ ଟଙ୍କାରେ କିଣାଯାଇ ନଥିଲା, ତାହେଲେ ଗାଡିକୁ ଲୁଚେଇବାର ଆବଶ୍ୟକତା କଣ ଥିଲା? ଏବଂ 10 ଦିନ ତଳେ ଯେଉଁ ଗାଡିର ନମ୍ବର ଲାଗିଥିଲା ଗାଡିରେ, ଏବେ ସେଇ 23 24 ନମ୍ବର, 23 24 ଯାହା ତାଙ୍କ ଲକି ନମ୍ବର, ଯୋଉ ପ୍ରତି ଗାଡିର ସେମ୍ ନମ୍ବର ରହିଛି, ସେ ନମ୍ବର ପ୍ଲେଟ୍ ଗଲା କୁଆଡେ ଏବଂ କିଏ ନମ୍ବର ପ୍ଲେଟ୍ କାଢି ଏଠି ରଖିଲା? ଏବେ ଗୁଡାଏ ପ୍ରଶ୍ନ ଉଠୁଛି ଅର୍ଚ୍ଚନା ନାଗ ଗିରଫଦାରୀ ପରେ।
ନିହାତି ଅତୁଲ୍ୟ, ଯୋଉ କଥା ଆପଣ କହୁଛନ୍ତି ଯେ ଏବେ କେବଳ ଏଣ୍ଡେଭର କାର ପାଇଁ ଯୋଉ 33 ଲକ୍ଷ ନଗଦ କାରବାର ହେଇଛି ତା ଉପରେ ତ ଖୋଳତାଡ଼ ହବ।
ତାଙ୍କର ଯୋଉ ସହଯୋଗୀମାନେ ରହିଛନ୍ତି ସେମାନେ ଏବେ ବି ସକ୍ରିୟ ଅଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି।
ତା ବାଦ ଯୋଉ କଥା ଆପଣ କହିଲେ ଯେ ଅର୍ଚ୍ଚନା ନାଗ ବା ନାଗଚାନ୍ଦ ଦମ୍ପତିଙ୍କର ଇଏ ଅନ୍ୟ ସହଯୋଗୀ ମାନେ କିଏ, ଯୋଉମାନେ ଏ ଗାଡିକୁ ଲୁଚେଇବାକୁ ପ୍ରୟାସ କରିଥିଲେ, ନମ୍ବର ପ୍ଲେଟକୁ କାଢି ଦେଇଥିଲେ ଏବଂ ଏଠି ଆଣି ଥୋଇଥିଲେ, ସେମାନଙ୍କ ପାଖରେ ପହଞ୍ଚିବାକୁ ଇଡି ବି ପ୍ରୟାସ କରିବ, କାରଣ ସେମାନଙ୍କ ଠାରୁ ହୁଏତ ଆହୁରି ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ, ଏମିତି ଅନେକ ସମ୍ପତ୍ତି ବା ତଥ୍ୟ, କାଗଜପତ୍ର, ଦସ୍ତାବିଜ ଥାଇପାରେ ଯାହା ପାଖରେ ଇଡି ପହଞ୍ଚିବା ମଧ୍ୟ ଜରୁରୀ।
ବିଲକୁଲ, ଯୋଉମାନେ ରଖିଥିଲେ ଏବଂ ଏ ଗାଡି ଛଡା ଆହୁରି ଅନେକ ଗାଡି ତାଙ୍କର ମଧ୍ୟ ରହିଛି, ତାଙ୍କର କିଣିଛନ୍ତି ସେ ଏବଂ ତାର ମଧ୍ୟ ଅନେକ ତଥ୍ୟକୁ ଲୁଚାଇଛନ୍ତି ସେ। ତେଣୁ ୟାକୁ ଖୋଳତାଡ଼ କରୁଛି। ଗୋଟିଏ ପରେ ଗୋଟିଏ ଗାଡି ଯେତେବେଳେ ସାମ୍ନାକୁ ଆସୁଛି, କେବଳ ଗାଡି ନୁହେଁ, ଟଙ୍କା କାରବାର, ଅର୍ଥ କାରବାରକୁ ମଧ୍ୟ ନେଇକି ଇଡି ଖୋଳତାଡ଼ କରୁଛି ଏବଂ ସେ ମଧ୍ୟ ତାକୁ ମଧ୍ୟ ଇଡି ସାମ୍ନାକୁ ଖୁବ୍ ଶୀଘ୍ର ଆଣିପାରେ। ପ୍ରାଥମିକ ପର୍ଯ୍ୟାୟ ଯୋଉ 5ଟି ଆକାଉଣ୍ଟରୁ ତାଙ୍କ ପାଖାପାଖି 1.5 କୋଟି ଟଙ୍କା ତାଙ୍କଠାରୁ ମିଳିଥିଲା, ସେ 1.5 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଥିଲା, ତାକୁ ମଧ୍ୟ ଇଡି ଖୋଳତାଡ଼ କରୁଥିଲା। ଏବେ ଗାଡି ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଆଉ ଯାହା ଯାହା ତାଙ୍କର ଆସେଟ୍ ସବୁ ରହିଛି ସେ ଆସେଟକୁ ମଧ୍ୟ ଖୋଳତାଡ଼ କରାଯିବ। ଏବଂ ଯେତେବେଳେ ଇଡି ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ନାଗକୁ ଗିରଫ ରିମାଣ୍ଡକୁ ଆଣିବ, ରିମାଣ୍ଡକୁ ଆଣିକି ଯେତେବେଳେ ପଚରାଉଚରା କରିବ, ସେତେବେଳେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସେ। ଏବେ କେବଳ ଖଗେଶ୍ୱର ପାତ୍ର ପାଖରୁ ମିଳିଥିବା ଇନଫର୍ମେସନ ଅନୁସାରେ ଏତିକି ତଥ୍ୟ ସାମ୍ନାକୁ ଆସିଲାଣି, ଏତିକି ତାଙ୍କର ଆସେଟ୍ ସାମ୍ନାକୁ ଆସିଲାଣି। କିନ୍ତୁ ଯେବେ ନାଗଚାନ୍ଦ ଦମ୍ପତି ରିମାଣ୍ଡରେ ଆସିବେ, ଇଡି ତାଙ୍କୁ ରିମାଣ୍ଡରେ ଆଣିବ, ସେତେବେଳେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ। ଏବଂ ଏବେ ଦେଖୁଛନ୍ତି ବର୍ତ୍ତମାନ ପୂଜା ଆରମ୍ଭ ହୋଇସାରିଛି, ଟୋଚନ ପ୍ରକ୍ରିୟା, ଏବଂ ଏଇଠାରୁ ଏଇ ଦାମୀ କାରଟିକୁ ବର୍ତ୍ତମାନ ନିଆଯିବ ଇଡି ଅଫିସକୁ। ପୂର୍ବରୁ ଗୋଟିଏ ଦାମୀ କାରକୁ ଅଲରେଡି ସିଜ୍ କରିସାରିଛି ଇଡି ଏବଂ ଇଏ ହେଉଛି ଦ୍ୱିତୀୟ କାରର ପାଳି। ତା ବାଦ ବାଇକ୍ର ପତ୍ତା ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ସେ ବାଇକକୁ ମଧ୍ୟ ଇଡି କୁ ତାକୁ ଆକାଉଣ୍ଟେବୁଲ କରିପାରେ। ତେଣୁ ଗୁଡାଏ ଜିନିଷ ରହିଛି। ଯେତେବେଳେ ଗୋଟିଏ ପରେ ଗୋଟିଏ କଡି ଯୋଡୁଛି ଇଡି, ଗୋଟିଏ ପରେ ଗୋଟିଏ କଡି ଯୋଡ଼ିବା ପରେ ଖଗେଶ୍ୱର ପାତ୍ରଙ୍କୁ ଆଉଥରେ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ମଧ୍ୟ ଯୋଜନା କରୁଛି। ଏବଂ ମୁହାଁମୁହିଁ ଜେରା ଯେତେବେଳେ ହେବେ ନାଗଚାନ୍ଦ ଦମ୍ପତି ଏବଂ ସହଯୋଗୀ ଖଗେଶ୍ୱର ପାତ୍ର, ଆଉ ଯୋଉମାନେ ରହିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କ ଘରେ ଯେତେବେଳେ ପ୍ରଥମେ ଇଡି ପଶିଥିଲା ସେତେବେଳେ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବ। ଏପଟେ ଅକ୍ଷୟ ପରିଜା ଯିଏ ପ୍ରକୃତ ପ୍ରଥମେ ଅଭିଯୋଗକାରୀ ଥିଲେ, ଅକ୍ଷୟ ପରିଜାଙ୍କୁ ମଧ୍ୟ ଇଡିରେ ହାଜର ହେବାକୁ କୁହାଯାଇଥିଲା ଏବଂ ତାଙ୍କୁ କେତେ ଟଙ୍କା ସେମାନେ ଡିମାଣ୍ଡ କରିଥିଲେ, ଯୋଉ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରିଥିଲେ ବ୍ଲାକମେଲ ଆକାରରେ, ତାକୁ ସେ ତାର ଉତ୍ତର ରଖିବା ପାଇଁ, ଯଦିଓ ସେ ଅସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଆଜି ଉପସ୍ଥିତ ନ ହୋଇପାରିନଥିଲେ, ହାଜର ହୋଇନଥିଲେ, ତାଙ୍କ ଓକିଲ ହାଜର ହୋଇଥିଲେ, କିନ୍ତୁ ତାପରେ ସେ ମଧ୍ୟ ହାଜର ହୋଇକି ସେ ଅନେକ ତଥ୍ୟ ଦେଇପାରନ୍ତି। ଏବଂ ଗୋଟିଏ ପରେ ଗୋଟେ ଆଉ କିଛି ବ୍ୟବସାୟୀ ମଧ୍ୟ ଯେଉଁମାନେ ତାଙ୍କୁ ଟଙ୍କା ଦେଇଛନ୍ତି, ବିଭିନ୍ନ କାରଣରୁ ବ୍ଲାକମେଲ କରିଥାଇ ପାରନ୍ତି।
ସେ ମଧ୍ୟ ଅଭିଯୋଗ ଆସିପାରେ। ଏବଂ ଏସବୁ ଇଡିରେ ବର୍ତ୍ତମାନ ଇଡି ଧୀରେ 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 ତାର ତଦନ୍ତକୁ ଆଗକୁ ବଢାଉଛି, ତ୍ୱରାନ୍ୱିତ କରୁଛି ଏବଂ ସେଥିରୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ନିହାତି କୋଉଠି ନା କୋଉଠି ନାଗଚାନ୍ଦ ଦମ୍ପତିକୁ ନେଇକି ଗଣମାଧ୍ୟମ ଯେ ଆକଳନ କରିଥିଲା, କୋଟି କୋଟି ଟଙ୍କାର କାରବାର ହେଇଛି, ଅନେକ ପ୍ରତିପତ୍ତିଶାଳୀ ନେତାଙ୍କର ସାମିଲ ରହିଛନ୍ତି ତା ଏ ପୁରା ଚକ୍ରବ୍ୟୁହ ଭିତରେ। ତେଣୁ ନିହାତି ସମସ୍ତଙ୍କ ନାଁ ଗୋଟିଏ ପରେ ଗୋଟିଏ ଆସିବ। ଆପଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ସମ୍ପୂର୍ଣ୍ଣ ଡିନାଏ କରୁଥିଲା ସମ୍ପତ୍ତି ବାଡି କୁହନ୍ତୁ କିମ୍ବା ପଲିଟିକାଲ ଲିଙ୍କ କୁହନ୍ତୁ, ପଲିଟିକାଲ ଲିଙ୍କ ପରବର୍ତ୍ତୀ ଅବସ୍ଥାରେ ପଲିଟିକାଲ ଲିଙ୍କ ଆସିଲା।
ନିହାତି, କାରଣ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, କାରବାର ହେଇଛି। ଯେତେବେଳେ ନଗଦ କାରବାର ଅଧିକ ହେଇଛି, ସେତେବେଳେ କୁହାଯାଉଛି ଯେ ଇଡି ପାଇଁ ଇଏ କିଛି ପରିମାଣରେ ଚ୍ୟାଲେଞ୍ଜ ଆଣିପାରେ। କିନ୍ତୁ ନା, ଇଡି ଯେଉଁଭଳି ଭାବରେ ଖୋଳତାଡ଼ କରୁଛି ଏବଂ ଇଡି ଯେଉଁଭଳି ଭାବରେ ଆକ୍ସନ ମୁଡରେ ରହିଛି, ଏଣ୍ଡେଭର କାରକୁ ଖୋଜୁଥିଲା ଆଉ ଠାବ ବି କରିଛି, ଏଥିରୁ ଲାଗୁଛି ହୁଏତ ନଗଦ କ୍ୟାଶ କାରବାର ହେଇଥାଇପାରେ, କିନ୍ତୁ ଇଡି ପାଇଁ ବି ବହୁତ ସ୍କୋପ ଅଛି।
ନିହାତି ଇଡି ଧୀରେ ଧୀରେ, ଯେମିତି କୁହନ୍ତି ଗରମ ଜାଉରୁ ଧୀରେ ଧୀରେ ସାଇଡରୁ ହିଁ ଖାଇବାରେ ଲାଗିଛି ଏବଂ ସେଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଇଡି ପାଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି। କାହିଁକିନା ଆମେ ଦେଖିପାରିବା, ଦିନକ ପରେ ଦିନେ ଯେତେବେଳେ ଇଡି ତାକୁ ଜେରା କରୁଛି, ରିମାଣ୍ଡରେ ଆଣିଥିବା ସମୟରେ ଖଗେଶ୍ୱର ପାତ୍ର ଠାରୁ ଅନେକ ତଥ୍ୟ ଉଗାଳିଛି। ଅର୍ଚ୍ଚନାଙ୍କ ବାପାଙ୍କୁ ଡାକି ପଚରାଉଚରା କରିବା, ସେଠୁ ଅନେକ ତଥ୍ୟ ମିଳିଛି। ତାପରେ ଖଗେଶ୍ୱରଙ୍କ ଭାଇକୁ ମଧ୍ୟ ପଚରାଉଚରା କରିଛି। ଏ ସବୁ ତଥ୍ୟକୁ ଏପର୍ଯ୍ୟନ୍ତ ଇଡି ସାଇତିକି ରଖିଛି। ସମସ୍ତଙ୍କର ବୟାନ ଆଧାରରେ ହିଁ ଇଡି ତଦନ୍ତ କରୁଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗାଡି ସିଜ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗାଡିକୁ ଟୋଚନ କରାଯାଉଛି ଇଡି ଅଫିସ ଅଭିମୁଖେ। କିନ୍ତୁ ଇଡି କୁ ଅନେକ ତଥ୍ୟ ବର୍ତ୍ତମାନ ଲାଗିଛି। ଇଡି ଗୁଡେଇ ତୁଡେଇ ଯେତେବେଳେ ପ୍ରଶ୍ନ କରୁଛି, ସମସ୍ତଙ୍କ ବୟାନକୁ ଇଡି ହସ୍ତଗତ କରିଛି ଏବଂ ଷ୍ଟୋର କରି ରଖୁଛି। ଶେଷରେ ଯେ କିଏ ସତ କହୁଛି, କିଏ କେତେ ମିଛ କହୁଛି, ଯେତେବେଳେ ମୁହାଁମୁହିଁ ଜେରା ହବ, ଏ ତିନି ପ୍ରମୁଖ ବ୍ୟକ୍ତି ଏ ରାକେଟର, ଖଗେଶ୍ୱର ପାତ୍ର, ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ, ଏ ସମସ୍ତଙ୍କୁ ଯେତେବେଳେ ମୁହାଁମୁହିଁ ଜେରା ହବ, ସେତେବେଳେ ପୁରା ଘଟଣା ସ୍ପଷ୍ଟ ହେଇଯିବ। ଆଉ କେତେ ଟଙ୍କା କିଏ ଦେଇଛି, କେତେ ଟଙ୍କା କେଉଁ କେଉଁଠାରେ ବିନିଯୋଗ ହେଇଛି ଏବଂ ପୁରା ରାକେଟରେ କ୍ରୋର୍ସ ଅଫ ରୁପିଜ ଯାହା କୁହାଯାଉଛି, କୋଟି କୋଟି ଟଙ୍କାର କାରବାର ହେଇଛି। ନଗଦ ଅର୍ଥ, bank balance, second hand car ସୋରୁମରେ ବିନିଯୋଗ, ଘର ବିନିଯୋଗ ଏବଂ ଯୋଉ ଦୁଇଟି କମ୍ପାନୀ ଅଛି ସେଥିରେ ଟଙ୍କା ବିନିଯୋଗ, ଏହା ପଛରେ କେଉଁମାନେ ରହିଛନ୍ତି, ଏପର୍ଯ୍ୟନ୍ତ ଇଡି ହାତରେ ଅନେକ ଲୋକ ଲାଗିଛି। ପଲିଟିକାଲ ଲିଙ୍କର ମଧ୍ୟ ଯୋଉ ତଥ୍ୟ ଆମେ ପୂର୍ବରୁ ଆକଳନ କରୁଥିଲେ, ପଲିଟିକାଲ ଲିଙ୍କ ମଧ୍ୟ ଆସିସାରିଛି, ଯେଉଁମାନଙ୍କ ପାଖରୁ ଟଙ୍କା ଆସିଛି। କିନ୍ତୁ ଗଣମାଧ୍ୟମ ସାମ୍ନାରେ ଏପର୍ଯ୍ୟନ୍ତ ତାର ଖୁଲାସା ହୋଇପାରି ନାହିଁ। ଯେଉଁଭଳି ପ୍ରାଥମିକ ପର୍ଯ୍ୟାୟରେ କମିଶନ ପୁଲିସ ପକ୍ଷରୁ କୁହାଯାଉଥିଲା ଯେ କୌଣସି ପ୍ରକାର ସେଭଳି ପଲିଟିକାଲ ଲିଙ୍କ ନାହିଁ କିମ୍ବା ଟଙ୍କା କାରବାର ହୋଇନାହିଁ, କିନ୍ତୁ ଖଗେଶ୍ୱର ପାତ୍ରଙ୍କର ଭୂମିକା ଆସିଲା ଏବଂ ଟଙ୍କା କାରବାର କଥା ସାମ୍ନାକୁ ଆସିଲା ଏବଂ 1 ଲକ୍ଷ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ବର୍ତ୍ତମାନ ଟ୍ରାଞ୍ଜାକ୍ସନ ଆସିସାରିଛି ଆକାଉଣ୍ଟର, ଯାହା ଇଡି ହସ୍ତଗତ ହୋଇଛି। ତେଣୁ ଇଡି ଆହୁରି ମଧ୍ୟ ଖୋଳତାଡ଼ ଆଗକୁ ନବ।
ଅତୁଲ୍ୟ, ଆରମ୍ଭରୁ ପୋଲିସ ତଦନ୍ତରେ କିଛି ବି ତଥ୍ୟ ପ୍ରମାଣ ସାମ୍ନାକୁ ଆସିପାରୁନଥିଲା।
ଏଇ ଯୋଉ ରିମାଣ୍ଡ 10 ଦିନ ରହିଛି ରିମାଣ୍ଡର।
ହୁଏତ ପୋଲିସ ଜାଣୁଥାଇପାରେ, କିନ୍ତୁ ପୋଲିସ କୌଣସି ପ୍ରକାରର ସୂଚନା ଦଉନଥିଲା। କିନ୍ତୁ ଇଡି ତଦନ୍ତ ଭାର ହାତକୁ ନେବା ପରେ ଏକଦମ ଆକ୍ସନ ମୁଡରେ ଆମେ ଦେଖିବାକୁ ପାଉଛନ୍ତି ଆରମ୍ଭରୁ, ଯାହା ଭିତରେ ଆଜି ଇଏ କାର ମଧ୍ୟ ଠାବ ହୋଇଛି। ଇଏ କେବଳ ଏକ କାର ବୋଲି କଥା ନୁହେଁ, ଯେହେତୁ ଏ କାର ପଛରେ 33 ଲକ୍ଷର କାରବାର ହେଇଛି, ଇଏ ଟଙ୍କା କୋଉଠୁ ଅର୍ଚ୍ଚନା ପାଇଲେ, କିଏ ଦେଲେ, କଣ ପାଇଁ ତାଙ୍କୁ ଦେଇଥିଲେ, ଇଏ ତଥ୍ୟ ସାମ୍ନାକୁ ଇଏ କାର ଆଣିପାରେ। ତା ଭିତରେ ଯୋଉ କଥା ଆପଣ କହିଲେ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଆରବିଆଇ ଯୋଉ ତଥ୍ୟ ଦେଇଛି, ଏଥିରେ ଅନେକ ଲୋକଙ୍କର ନାଁ ଥିବ ଯୋଉମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଛନ୍ତି, ନଗଦ ଲକ୍ଷ ଲକ୍ଷ କୋଟି କୋଟିର କାରବାର ହେଇଛି, ସେମାନଙ୍କ ତଥ୍ୟ ଇଡି ହାତରେ ନିଶ୍ଚିତ ଭାବେ ଲାଗିବଣି।